ଆଜି ପର୍ଯ୍ୟନ୍ତ ବୁଝିପାରିଲନି? ଭୁବନେଶ୍ୱର ଚାରିଆଡ଼େ ଯାକ ଡ୍ରେନ୍ ଖୋଲା, ବର୍ଷା ନାହିଁ ବୋଲି ପ୍ରତି ବର୍ଷ ଦି ଚାରିଟା ପିଲା ଭାସି ଯାଉଛନ୍ତି। ଏପର୍ଯ୍ୟନ୍ତ ତମେ ଆଚାର୍ଯ୍ୟ ବିହାର ପାଣି କାଢ଼ିଲଣି? ଏପର୍ଯ୍ୟନ୍ତ ତମେ ଇସ୍କନ ପାଣି କାଢ଼ିଲଣି? ଜାଗମରା ପାଣି କାଢ଼ିଲଣି? ବମିଖାଲ ପାଣି କାଢ଼ିଲଣି? ବରମୁଣ୍ଡା ପାଣି କାଢ଼ିଲଣି? ଓଲ୍ଡ ଟାଉନ ପାଣି କାଢ଼ିଲଣି? ଏ କୋଉଠି କରିବ ତମେ କଣ? ଶସ୍ତା ପ୍ରଚାର କରନି। ମୁଖ୍ୟମନ୍ତ୍ରୀ ମହୋଦୟ କାଲି ସ୍ୱାୟତ୍ତ ଶାସନ ଦିବସରେ ବହୁତ ଶସ୍ତା କଥା ପ୍ରଚାର କରିଛନ୍ତି। ସେ କହିଛନ୍ତି କୌଣସି ଟାଉନରେ ଖାଲ ରହିବନି, ଗାଡ଼ ହବ, ପୋଖରୀ ହବ, ଖାଲ ରାସ୍ତାରେ ରହିବନି। ଏ ମୁଖ୍ୟମନ୍ତ୍ରୀ ଆସିଲ, ମୋ ସାଥିରେ ବୁଲିବ ଏ ଭୁବନେଶ୍ୱର ସହର, କେଇଟା ଖାଲ, କେଇଟା ଖାଲ? କେବଳ ରାଜପଥ ଛାଡ଼ିଦେଲେ, ଜନପଥ ଛାଡ଼ିଦେଲେ କୋଉ ଗଳି କନ୍ଦି ଚାଲିବ? ଓଲ୍ଡ ଟାଉନ ଯାଅ, ରସୁଲଗଡ଼ ଯାଅ, ବମିଖାଲ ଯାଅ, ଲକ୍ଷ୍ମୀସାଗର ଯାଅ, ବରମୁଣ୍ଡା ଯାଅ, ଶହୀଦନଗର ଯାଅ, ପଟିଆ ଯାଅ, ସୁନ୍ଦରପଦା ଯାଅ, କପିଳେଶ୍ୱର ଯାଅ, କୋଉଠିକି ଯାଅ, ଖଣ୍ଡଗିରି ଯାଅ, ଆଇଙ୍ଗଣିଆ ଯାଅ, କୋଉଠି ଗୋଟେ ରୋଡ ଖାଲ ନାହିଁ, ଚାଲିଲ ଦେଖେଇଲ। ଦ୍ୱିତୀୟ କହିଛନ୍ତି କୌଣସି ଖୋଲା ଡ୍ରେନ ରହିବନି, ସବୁ ମୁଜି ଦେବେ। ଇଏ କୋଉଥିରେ ମୁଜିବ ତମେ? ଆଁ, ଆଜି ପର୍ଯ୍ୟନ୍ତ ବୁଝିପାରିଲନି? ଭୁବନେଶ୍ୱର ଚାରିଆଡ଼େ ଯାକ ଡ୍ରେନ ଖୋଲା, ବର୍ଷା ନାହିଁ ବୋଲି ପ୍ରତି ବର୍ଷ ଦି ଚାରିଟା ପିଲା ଭାସି ଯାଉଛନ୍ତି। ଏପର୍ଯ୍ୟନ୍ତ ତମେ ଆଚାର୍ଯ୍ୟ ବିହାର ପାଣି କାଢ଼ିଲଣି? ଏପର୍ଯ୍ୟନ୍ତ ତମେ ଇସ୍କନ ପାଣି କାଢ଼ିଲଣି? ଜାଗମରା ପାଣି କାଢ଼ିଲଣି? ବମିଖାଲ ପାଣି କାଢ଼ିଲଣି? ବରମୁଣ୍ଡା ପାଣି କାଢ଼ିଲଣି? ଓଲ୍ଡ ଟାଉନ ପାଣି କାଢ଼ିଲଣି? ଏ କୋଉଠି କରିବ ତମେ କଣ? ଶସ୍ତା ପ୍ରଚାର କରନି, କିଛି କାମ କରିଯାଅ, ଲୋକେ ପ୍ରଚାର କରିବେ। ତମେ କରିବ ବୋଲି ଯୋଉ ଦଉଛ, ବର୍ଷେ ଦେଢ ବର୍ଷ ହେଇଗଲା, କିଛି ହେଇପାରିଲାନି। ତମେ ଏକାମ୍ବର ପ୍ରୋଜେକ୍ଟ ବନ୍ଦ, କାମ ବନ୍ଦ, ଠପ୍, ମେଟ୍ରୋ ଠପ୍, ଆମର କ୍ୟାପିଟାଲ ହସ୍ପିଟାଲ କାମ ଠପ୍, ରାମଚନ୍ଦ୍ର ଭଞ୍ଜ ମେଡିକାଲ କାମ ଠପ୍, ଗାଁ ଗହଳିରେ କାମ ଠପ୍। ତମେ କଣ କରିବ? ଏ ଶସ୍ତା ଷ୍ଟେଟମେଣ୍ଟ ଦିଅନି। ତମେ ଭଲ ଲୋକ, ନିରୀହ ଲୋକ, ଏଗୁଡାକ ଶସ୍ତା କଥା କହିକି ନିଜେ କଳଙ୍କିତ ହୁଅନି, ଭଲ ହବ।